ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତ ତଥା ଭାଇ ଏବଂ ମା ମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ପୁଣି ବାଲେଶ୍ୱର ଆକାଶରେ ଶୂନ୍ୟ ରଡ଼ି ହେଇଛି। ଦିନ 11ଟାରୁ 11ଟା 15 ଭିତରେ ଶୂନ୍ୟରୁ, ମହାଶୂନ୍ୟରୁ ଏକ ରଡ଼ି ଶୁଣିବାକୁ ମିଳିଛି। ବାଲେଶ୍ୱରର ନୀଳଗିରି ଅଞ୍ଚଳରେ ଆଜି ଦିନ 11ଟାରୁ 11ଟା 15 ଭିତରେ ମହାଶୂନ୍ୟରୁ ଏକ ବଡ଼ ଶବ୍ଦ ହେଲା, ଯେଉଁ ଶବ୍ଦରେ ପୃଥିବୀ ପ୍ରକମ୍ପିତ ହେଲା। ସେ ଅଞ୍ଚଳବାସୀ ଏ ଶବ୍ଦରେ ଆତଙ୍କିତ ହେଲେ ଏବଂ ସମସ୍ତେ ବାହାରକୁ ଆସି ଦେଖନ୍ତି ତ କିଛି ନାହିଁ, ଶୂନ୍ୟ ଆକାଶ। ଏ ଶୂନ୍ୟ ରଡ଼ି ଆଜି ନୁହଁ, ବାରମ୍ବାର ହେଉଛି। ପ୍ରାୟ 6 ମାସ ପୂର୍ବରୁ ସେହି ବାଲେଶ୍ୱର ଜିଲ୍ଲାରେ ହେଇଥିଲା ରଡ଼ି। ତା ପୂର୍ବରୁ ଯାଜପୁରରେ ରଡ଼ି ହେଇଥିଲା, ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ରଡ଼ି ହେଇଥିଲା, ବାରିପଦାରେ ହେଇଥିଲା, କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ ଏ ରଡ଼ି ହେଇଥିଲା। ଏ ଶୂନ୍ୟରୁ ଏ ରଡ଼ି କାହିଁକି ହେଉଛି? ଯଦି ଆମେ ମାଳିକା କଥାକୁ ଯିବା, ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖିଥିଲେ, କହିଲେ ଶୂନ୍ୟରୁ ଘୋର ଶବଦଟି ହେବ, ସେହି ଶବଦରେ ପୃଥ୍ୱୀ ପ୍ରମ୍ପିବ। ଆଉ ସୁନ୍ଦର ଭାବରେ ଲେଖିଥିଲେ, କହିଲେ ଶୂନ୍ୟରୁ ଘୋର ଶବଦଟି ହେବ, ସେହି ଶବଦରେ ପୃଥିବୀ କମ୍ପିବ। ଏ ରଡ଼ି କାହିଁକି ହଉଛି? ଯେତେବେଳେ ଯଦୁବଂଶର ବିନାଶ ଘଟିଲା, ଏଇଭଳିଆ କୋକୁଆ ଭୟ ସୃଷ୍ଟି ହୋଇଥିଲା ଆଉ ଶୂନ୍ୟରୁ ରଡ଼ି ସୃଷ୍ଟି ହେଇଥିଲା। ଆଉ ଦ୍ୱାପର ଯୁଗରେ ଏଇଭଳିଆ ଘଟଣା ଘଟିଥିଲା। ଆଉ ଯେତେବେଳେ କୋକୁଆ ଶୂନ୍ୟରେ ଶବ୍ଦ କଲା, ସେହି ସମୟରେ ଆକାଶକୁ ଅନେଇଲେ, ଦେଖିଲେନି କେହି, କିଏ ସେ ରାବ କରୁଛି। ତେଣୁ ଇଏ କାଳ ସମୟ ଆସି, ବିପଦ ସମୟ ଆସି ପହଞ୍ଚିଲା, ଯେଉଁ ସମୟରେ ବାରମ୍ବାର ଶୂନ୍ୟରୁ ରଡ଼ି ହେଲା ଏବଂ ଦ୍ୱାରିକା ନଗରୀର ଆଗରେ ଆସି ଶୃଗାଳ ଦିନ ବେଳେ ରାବ କଲେ। ଏପଟେ କୋକୁଆ ଭୟ, ଏପଟେ ଶୃଗାଳ ରାବ କଲେ। ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ଉଇବ ତାରା, ଆଉ ଚଉଦିଗ ଯହିଁ ଧ୍ରୁମ ବର୍ଣ୍ଣ ହେବ, 10 ଗୁଣ ହେବ ଖରା। ଆଉ ମହାପୁରୁଷ ଯାହା ଲେଖିଥିଲେ ସେଇ କଥା ହଉଛି। ବର୍ତ୍ତମାନ ଦିନ ଦିହି ପରେ ଶୃଗାଳ ରାବ କରୁଛନ୍ତି। ଆଉ ଆପଣ ଦେଖୁଥିବେ ଟିଭି ନ୍ୟୁଜ୍ ମାଧ୍ୟମରେ ଶୃଗାଳ ମାନେ ଦିନ ଦିହି ପରେ ଆସି ଘର ଦ୍ୱାରା ପଶୁଛନ୍ତି। ତେଣୁ ଏଇସବୁ ଜିନିଷ ଜଙ୍ଗଲରେ ଯାହା ରହିବା କଥା, ସେଇ ବର୍ତ୍ତମାନ ସହର ମୁଖା ହେଉ, ଗ୍ରାମ ମୁଖା ହେଉଛନ୍ତି। ଆଉ ଏପଟେ ଆକାଶରୁ ଶୂନ୍ୟ ରଡ଼ି ଛାଡୁଛି, ଏପଟେ ସୂର୍ଯ୍ୟଙ୍କର ଉତ୍ତାପ ଏତେ ପରିମାଣରେ ବଢ଼ି ଚାଲିଛି, ଯୋଉଥିପାଇଁ ଆଜି କାର୍ତ୍ତିକ ମାସରେ ମଧ୍ୟ ଲୋକଙ୍କ ଶୀତ ନାହିଁ, ବରଂ ଦେହରୁ ଝାଳ ବାହାରୁଛି। ଆଉ ମହାପୁରୁଷ କି ସୁନ୍ଦର କଥା 600 ବର୍ଷ ପୂର୍ବରୁ ଲେଖିଥିଲେ, ତାହା ବିଚାର କରିବାର ସମୟ ଏବେ ଆସିଯାଇଛି। 5000 ବର୍ଷ ସରିଯାଇଛି, କଳିଯୁଗ ସରିସାରିଛି, ଭଗବାନ କଳ୍କୀଙ୍କର ଧରାବତରଣ ସରିଛି, ମାନବୀୟ ଲୀଳା ଆରମ୍ଭ ସାରିଛି। ଆଉ ବାରମ୍ବାର ଯେତେବେଳେ ମହାପୁରୁଷ ଲେଖିଛନ୍ତି ଆଗକୁ ଭୈରବୀ ରଡ଼ି ହବ, ତା ପୂର୍ବରୁ ଏ ଶୂନ୍ୟରୁ ଯୋଉ ରଡ଼ି ଆସୁଛି ହେଉଛି ଟ୍ରେଲର। ଆଗକୁ ଶୂନ୍ୟରୁ ଯେଉଁ ରଡ଼ି ହେବ, ମା ଭୈରବୀ ରଡ଼ି ଦେବେ, ମା ବିରଜା ରଡ଼ି ଛାଡ଼ିବେ, ଆଉ ସେ ରଡ଼ି ଭୁବନେଶ୍ୱର ହବ। ତେଣୁ ସେତେବେଳେ ସାରା ବିଶ୍ୱ ପ୍ରକମ୍ପିତ ହେବ। ଯାଜନଗର ଠାରୁ ଶ୍ରୀକ୍ଷେତ୍ର କମ୍ପିଣ ଉଠିବ ଜଗତ। ସେତେବେଳେ ଯାଜନଗର ଠାରୁ ଶ୍ରୀକ୍ଷେତ୍ର ଭିତରେ ଏ ରଡ଼ି ଶୁଭିବ, କିନ୍ତୁ ଜଗତ କମ୍ପିବ। ଆଉ ସେ ରଡ଼ି ଯିଏ ଶୁଣିବ ସିଏ ମରିବ। ତେଣୁ ଆଗାମୀ ଦିନକୁ ଏ ମହାନ ବିପଦମାନ ଆସୁଛି। ତେଣୁ ଏ ଦାସ ସମସ୍ତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଦାସ ଅନୁରୋଧ କରୁଛି, ସମସ୍ତେ ସଜାଗ ରୁହନ୍ତୁ, ଧର୍ମ ବାଟରେ ରୁହନ୍ତୁ, ସତ୍ୟ କୁହନ୍ତୁ, ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ ଭିତରେ ଆପଣ ଜୀବିକାକୁ ନିର୍ବାହ କରନ୍ତୁ, ସାତ୍ವಿକ ମାର୍ଗରେ ରୁହନ୍ତୁ, ମଦ, ମାଛ, ମାଂସ, ଆମିଷ, ନିଶାଦ୍ରବ୍ୟକୁ ବାରଣ କରନ୍ତୁ, ଅହରହ ମାଧବ ନାମକୁ ଭଜନ କରନ୍ତୁ ଏବଂ ସମସ୍ତେ ଗୀତା ଭାଗବତ ଘରେ ଘରେ ପଢ଼ନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।